ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବିଦ୍ୟାଳୟ ଖୋଲିଥିବା ବେଳେ ଆଜିଠୁ ଭଦ୍ରକରେ ନବମ ଓ ଏକାଦଶ ଶ୍ରେଣୀ ଖୋଲିଛି। ପିଲାମାନଙ୍କ ମଧ୍ୟରେ ପାଠ ପଢ଼ା ପାଇଁ ବେଶ୍ ଆଗ୍ରହ ଦେଖିବାକୁ ମିଳିଛି। ପ୍ରାୟ 11 ମାସ ପରେ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଶିକ୍ଷା ଅନୁଷ୍ଠାନକୁ ଆସିଛନ୍ତି। କୋଭିଡ କଟକଣା ଭିତରେ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇଛି। ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 30 ପର୍ଯ୍ୟନ୍ତ ଚାଲିବ। ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଥିବା ବେଳେ ଆଜିଠାରୁ ଆଉ ଦୁଇଟି କ୍ଲାସ୍ ଆରମ୍ଭ ହୋଇଛି। ସୋମବାରରୁ ଶନିବାର ପର୍ଯ୍ୟନ୍ତ ପ୍ରତିଦିନ ସକାଳ 8ଟା 30 ମିନିଟ୍ରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ 2 ଘଣ୍ଟା ଧରି ପାଠପଢ଼ା ହେବ। ପ୍ରତିଦିନ ତିନିଟି ପିରିୟଡ଼ରେ ପାଠପଢ଼ା ହେବ। ରବିବାର ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କର ପାଠପଢ଼ା ହେବ ନାହିଁ। ତେବେ ସ୍ଥାନୀୟ ଅଞ୍ଚଳର ପାଣିପାଗକୁ ଦୃଷ୍ଟିରେ ରଖି କ୍ଲାସ୍ର ସମୟରେ ପରିବର୍ତ୍ତନ କରିପାରିବେ ସମ୍ପୃକ୍ତ ଜିଲ୍ଲାର ଅଧିକାରୀ। ନବମ ଓ ଏକାଦଶ ଶ୍ରେଣୀରେ କୌଣସି ପ୍ରକାର ମଧ୍ୟାହ୍ନ ଭୋଜନ ବିରତି ଦିଆଯିବ ନାହିଁ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଶୋଧିତ ସିଲାବସ୍ ଅନୁଯାୟୀ ପାଠ ପଢ଼ାଯିବ। ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ୟୁନିଟ୍ ଟେଷ୍ଟ ହେବ। ଏପ୍ରିଲ ଶେଷ ସପ୍ତାହରେ ବାର୍ଷିକ କ୍ଲାସ୍ ପରୀକ୍ଷା ଅନୁଷ୍ଠିତ ହେବ।
ମୋ ନାଁ ସାଇସ୍ୱତୀ ଦାସ। ମୁଁ ମାଳତୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼ୁଅଛି। ଆମର ଅନଲାଇନ୍ କ୍ଲାସ୍ ହେଉଥିଲା, କିନ୍ତୁ ସବୁ ପିଲାଙ୍କ ପାଖରେ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ରହୁଥିଲା। ମଧ୍ୟ ସବୁ ପିଲାଙ୍କ ପାଖରେ ମୋବାଇଲ୍ ନଥିଲା। ସେଥିପାଇଁ ଆମର ଫେବୃଆରୀ ମାସରେ ସ୍କୁଲ ଖୋଲିବା ପାଇଁ ସରକାର କହିଲେ। ଏଠିକି ଆସିକି ଆମକୁ ସାର୍ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସେଇଛନ୍ତି। ଆମେମାନେ ମାସ୍କ, ସାନିଟାଇଜର୍, ପାଣି ବୋତଲ, ଟିଫିନ୍ ଆଣିଛୁ। ଏବେ ଆମେ ବହୁତ ଖୁସି ଅଛୁ। ଏବେ ଆମେ ସ୍କୁଲ ଖୋଲୁଛି।
ପିଲାମାନଙ୍କର ଆଗ୍ରହ ବହୁତ ଅଛି। ଯେହେତୁ 9-10 ମାସ ହେଲା ସେମାନେ ପାଠ ପଢ଼ି ନାହାନ୍ତି, ତେଣୁ ପିଲାମାନଙ୍କର ଆଗ୍ରହ ଭଲ ଅଛି। ସେମାନେ ବି ସମସ୍ତେ ପ୍ରେଜେଣ୍ଟ ହେଉଛନ୍ତି, ଆସିକି ପାଠ ପଢ଼ୁଛନ୍ତି। କେତେବେଳେ କେମିତି କାହାର ଦେହ ପା ଖରାପ ହେଲେ ସେମାନେ ଆବସେଣ୍ଟ ରହୁଛନ୍ତି। ଭଲ ଭାବରେ ସବୁ ସାନିଟାଇଜର କରାଯାଇଛି, ସ୍କୁଲ ଗୁଡ଼ିକୁ ସଫାସୁତୁରା ସବୁ କରାଯାଇଛି। ପିଲାମାନେ ବି ଠିକ୍ ପାଠ ପଢ଼ିବା ପାଇଁ ଆସୁଛନ୍ତି। ରବିବାର ମଧ୍ୟ କ୍ଲାସ୍ ଉପଯୁକ୍ତ ଭାବରେ କ୍ଲାସ୍ ହେଉଛି। ଶିକ୍ଷକମାନେ ସମସ୍ତେ ପ୍ରେଜେଣ୍ଟ ରହୁଛନ୍ତି। ତେଣୁ ଆମର ସିଫ୍ଟ ହୋଇଛି, ଯେଉଁ ପିଲାମାନେ ଆସିବେ 8:30ରୁ ଆସୁଛନ୍ତି, ତାଙ୍କ ସହିତ ଟିଚର ଆସୁଛନ୍ତି। ସେମାନେ ମଧ୍ୟ 1:30 ପର୍ଯ୍ୟନ୍ତ ଟିଚରମାନେ ରହିବେ। 1:30 ପରେ ଆମର ଯେଉଁ ଅଧା ଟିଚର ଅଛନ୍ତି, ସେମାନେ ପଳେଇବେ। ପୁଣି 11ଟା ବେଳକୁ ଆଉ ଅଧା ଟିଚର ଆସିବେ। ସେମାନେ ପୁଣି ଦଶମ କ୍ଲାସ୍ କରିକି 4ଟା ବେଳେ ଛୁଟି ହେବ, ସେମାନେ 4ଟା ବେଳେ ଘରକୁ ଯିବେ। ଆମେ ପ୍ରତି କ୍ଲାସ୍ରେ 25 ଜଣ ଲେଖେ କରିଛୁ। ତେଣୁ ଆମର ତିନିଟି ସେକ୍ସନ୍ ଆମେ କରିଛୁ, 25, 25, 50। ଆଉ ଯେଉଁ 12 ଜଣ ରହୁଛନ୍ତି, ଆଉ ଗୋଟେ ସେକ୍ସନ୍ରେ କରାଯାଉଛି। ନବମ ଶ୍ରେଣୀର 62 ଜଣ ପିଲା ଅଛନ୍ତି, ଦଶମ ଶ୍ରେଣୀରେ 79 ଜଣ ପିଲା ଅଛନ୍ତି। ତାଙ୍କୁ ସବୁ ତିନୋଟି ସେକ୍ସନ୍ରେ ଭାଗ କରାହେଇଛି।
ବିଦ୍ୟାଳୟରେ ମୁଁ 13/9ରେ ପ୍ରଧାନ ଶିକ୍ଷକ ଭାବରେ ଯୋଗଦାନ କରିଛି ଏବଂ ତା ପୂର୍ବରୁ ଏଠାରେ ମଧ୍ୟ ଅନଲାଇନ୍ କ୍ଲାସ୍ ହେଉଥିଲା। ମୁଁ ଆସିଲା ପରେ ମଧ୍ୟ ଅନଲାଇନ୍ କ୍ଲାସ୍ ରହିଲା, କିନ୍ତୁ ଏଇଟା ଗ୍ରାମାଞ୍ଚଳ ହେଇଥିବା ଯୋଗୁଁ ଖୁବ୍ କମ୍ ସଂଖ୍ୟକ ପିଲାଙ୍କର ଥିଲା ଆଣ୍ଡ୍ରଏଡ଼୍ ମୋବାଇଲ, ଯାହାଫଳରେ କି ସେମାନଙ୍କୁ ଅନଲାଇନ୍ କ୍ଲାସ୍ କରାଯାଉଥିଲା ଏବଂ ହୋମ୍ ଟାସ୍କ ଦିଆଯାଉଥିଲା। ସରକାରଙ୍କ ନିର୍ଦ୍ଦେଶ ମଧ୍ୟ ଯେ କି ଆମକୁ ଦୁଇଟି ସିଫ୍ଟରେ ଟିଚରମାନଙ୍କୁ ଆସିବାକୁ କୁହାଯାଇଛି ଏବଂ ନବମ ଶ୍ରେଣୀ କ୍ଲାସ୍ ଖୋଲିଲା ପରେ ସେମାନଙ୍କ ପାଇଁ ତିନିଟା ପିରିୟଡ଼ ବିଭକ୍ତ କରାଯାଇଛି। ସେମାନେ 8:30ରୁ ଏବଂ 10:30 ପର୍ଯ୍ୟନ୍ତ ଏବଂ ଯେଉଁମାନେ 8:30ରେ ଆସିକି ଯେଉଁ ଟିଚରମାନେ ଆସିବେ, ସେମାନେ 1:30ରେ ପଳାଇବେ ଏବଂ ଯେଉଁମାନେ 11ଟାରେ ଆସିବେ, ସେମାନେ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ରହିବେ।
ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।